ବର୍ତ୍ତମାନ ଯିବା ବର୍ତ୍ତମାନର ସବୁଠୁ ବଡ଼ ଖବରକୁ। ରାଜ୍ୟରେ କୋରୋନାରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କୋରୋନା ମୃତକଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 91 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଜଣେ ସରପଞ୍ଚ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟରେ ଜଣେ ସରପଞ୍ଚ କୋରୋନା ସଂକ୍ରମିତ ହୋଇଛନ୍ତି। ସରପଞ୍ଚମାନେ ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିଲେ। ନିଜ ଅଞ୍ଚଳରେ କ୍ୱାରେଣ୍ଟାଇନ୍ ସେଣ୍ଟର ଚଳାଇବା କଥା ହଉ ବା ସେମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଥିଲା, କୋରୋନା ମୁକାବିଲା ଦିଗରେ ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ। ଏଭଳି ସ୍ଥିତିରେ ଖବର ଆସୁଛି ଯେ ଜଣେ ସରପଞ୍ଚ କୋରୋନା ସଂକ୍ରମିତ ହୋଇଛନ୍ତି। ଏଥିସହିତ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 828ରେ ପହଞ୍ଚିଛି। 91 ନୂଆ ପଜିଟିଭ୍ ଯୋଡ଼ି ହେବା ପରେ 828କୁ ବୃଦ୍ଧି ପାଇଛି ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେଥିରୁ ଭଦ୍ରକରେ 28 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଦିଆଯାଇଛି ଏହି ସୂଚନା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମ୍ବଲପୁର ଜିଲ୍ଲାକୁ ପ୍ରଥମ ଥର ପାଇଁ ଛୁଇଁଛି କୋରୋନା। ସମ୍ବଲପୁରରେ ଜଣେ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ଆଉ 15 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଗଞ୍ଜାମରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 292ରେ ପହଞ୍ଚିଛି। ଭଦ୍ରକରେ 28 ଜଣ ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂଖ୍ୟା 74 ହୋଇଛି। କଟକରେ ଆଉ 12 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ମୋଟ ସଂଖ୍ୟା 22 ହୋଇଛି। ଖୋର୍ଦ୍ଧାରେ ଆଉ 3 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ମୋଟ ସଂଖ୍ୟା 59 ହୋଇଛି। ପୁରୀରେ ଆଉ 7 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ମୋଟ ସଂଖ୍ୟା 25 ହୋଇଛି। ବାଲେଶ୍ୱରରେ ଆଉ 17 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ମୋଟ ସଂଖ୍ୟା 119। କେନ୍ଦୁଝରରେ ଆଉ 4 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ମୋଟ ସଂଖ୍ୟା 8ରେ ପହଞ୍ଚିଛି। ସୁନ୍ଦରଗଡ଼ରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସଂଖ୍ୟା ହେଉଛି 27। କେନ୍ଦ୍ରାପଡ଼ାରେ ମଧ୍ୟ ଜଣେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 27ରେ ପହଞ୍ଚିଛି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା। ବଲାଙ୍ଗୀରରେ ଆଉ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ମୋଟ ସଂଖ୍ୟା ପହଞ୍ଚିଛି 4ରେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆକ୍ରାନ୍ତଙ୍କ ସଂଖ୍ୟା ତ ପ୍ରତିଦିନ ବଢୁଥିଲା, କିନ୍ତୁ ପ୍ରଥମ ଥର ପାଇଁ ଜଣେ ସରପଞ୍ଚଙ୍କୁ ହେଇଛି କୋରୋନା ପଜିଟିଭ, ସେ ସାମ୍ନାକୁ ଆସିଛନ୍ତି। ଯେଉଁଭଳି ଭାବରେ ସରପଞ୍ଚମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ କୋରୋନା ମୁକାବିଲା କ୍ଷେତ୍ରରେ, ଏଠି ସରପଞ୍ଚ ଜଣଙ୍କୁ କୋରୋନା ହେଇଛି।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ମୋଟ ନୂଆ କେସ୍ ଭାବରେ 91ଟି ପଜିଟିଭ ନମୁନା ଆସିଛି, ରାଜ୍ୟ ସରକାରଙ୍କର ହସ୍ତଗତ ହୋଇଛି, ଯୋଉଥିରେ କି 828 ହୋଇଛି ରାଜ୍ୟରେ କୋରୋନା ପଜିଟିଭ ସଂଖ୍ୟା। ଏବଂ ଅନ୍ୟ ଏକ ଦୁଇଟି କେସ୍ ଯଦି ଆପଣ ଦେଖିବେ, ଦୁଃଖଦ ଘଟଣା, ଗଞ୍ଜାମର 2 ଜଣ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଜଣାପଡିଛି। ଏବଂ ଏଇ ଯାହା ପୂର୍ବରୁ 3ଟି କେସ୍ ଥିଲା, ଏବେ 2ଟି କେସ୍ ଗଞ୍ଜାମ ଜିଲ୍ଲାର ବୋଲି ଯାହା ମୋ ପାଖରେ ସୂଚନା ଅଛି। ତେଣୁ ମୃତ୍ୟୁ ସଂଖ୍ୟା 5 ଏବଂ ନମୁନା ଯଦି ଆପଣ ଦେଖିବେ, ନୂଆ ନମୁନା ହିସାବରେ 21ଟି ପଜିଟିଭ କେସ୍ ଆସିଲା ପରେ ଜିଲ୍ଲା ରାଜ୍ୟରେ 828ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ 91 ଆସିଛନ୍ତି କେସ୍, ସେଥିରୁ ଜଣେ ହେଉଛନ୍ତି ସରପଞ୍ଚ। କେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳର ତାପରେ ଯଦିଓ ଜଣାପଡିବ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ପ୍ରଥମ ଥର ପାଇଁ ଜଣେ କୋରୋନାରେ ଆକ୍ରାନ୍ତ ହୋଇଛନ୍ତି ରାଜ୍ୟର ଜଣେ ସରପଞ୍ଚ, ଯିଏକି ଯୋଦ୍ଧା ଭାବେ ଗ୍ରାସରୁଟରେ କାମ କରୁଥିଲେ। ଆପଣ ଜାଣିଛନ୍ତି, ଯାହାକୁ ଜିଲ୍ଲାପାଳର କ୍ଷମତା ଦିଆଯାଇଛି, କୋରୋନା ମୁକାବିଲା କ୍ଷେତ୍ରରେ କୁହନ୍ତୁ, ସଚେତନତା କ୍ଷେତ୍ରରେ କୁହନ୍ତୁ, କିମ୍ବା କ୍ୱାରେଣ୍ଟାଇନ ସେଣ୍ଟରର ପରିଚାଳନା ଏବଂ ରଖିବା, ପ୍ରବାସୀଙ୍କୁ ଆସିଲେ ସେମାନଙ୍କୁ ସୁବିଧା କରିବା, ଏସବୁ କାମରେ ସେ ନିୟୋଜିତ ଥିଲେ। ଏବେ ଦୁଇ ତିନୋଟି ଦିଗ ଯଦି ଆପଣ ଦେଖିବେ, ସମ୍ପୃକ୍ତ ସରପଞ୍ଚ କେଉଁଠାରେ ରହୁଥିଲେ ନା ସେ ଆସି ନିଜ ପରିବାର ସହ ରହୁଥିଲେ, କାହା ସହ ମିଳାମିଶା କରିଥିଲେ, କେଉଁମାନଙ୍କ ସହିତ ସେ ଆଲୋଚନା କରିଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଯେହେତୁ ସେ ରହୁଥିଲେ, ବର୍ତ୍ତମାନର କ୍ଷମତା ଅନୁସାରେ ସେ କେଉଁ କେଉଁ ଅଫିସରଙ୍କ ସହ ଆଲୋଚନା କରିଛନ୍ତି, ଏସବୁ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯୋଉ 91 କେସ୍ ଡିଟେକ୍ଟ ହେଇଛି, ଗୋଟିଏ କେସ୍ ଯେହେତୁ ଜଣେ ପ୍ରମୁଖ ଦାୟିତ୍ୱରେ ଥିବା, ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ସରପଞ୍ଚଙ୍କୁ ଯେହେତୁ ପଜିଟିଭ ନମୁନା ବାହାରିଛି, ତେଣୁ ବର୍ତ୍ତମାନ ଟ୍ରେସ୍ ଆଉଟ୍ କରିବାରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକତା ରହୁଛି। ତେବେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରୁ କେଉଁ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡୁନଥିଲେ ମଧ୍ୟ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ଯାହା ଆମେ ଆଲୋଚନା କରୁଥିଲେ, ଗୋଟିଏ ହେଉଛି ସରପଞ୍ଚଙ୍କର କାହା କାହା ସାଙ୍ଗରେ ସେ ମିଳାମିଶା କରିଛନ୍ତି, କେଉଁ କେଉଁ ଅଫିସରଙ୍କ ସହ ଆଲୋଚନା କରିଛନ୍ତି, କେଉଁ ସ୍ଥାନରେ ସେ ରହୁଥିଲେ, କାହା ସହିତ ଗତ 3ରୁ 4 ଦିନ ଭିତରେ କଥାବାର୍ତ୍ତା ହୋଇଛନ୍ତି, ଏସବୁକୁ ନେଇ ଗୋଟେ ଅନୁଧ୍ୟାନ ଚାଲିଛି ଏବଂ ସେମାନଙ୍କର ନମୁନା ମଧ୍ୟ ସଂଗ୍ରହ କରାଯାଇ କ୍ୱାରେଣ୍ଟାଇନରେ ଯିବା ପାଇଁ କୁହାଯିବ। ଦ୍ୱିତୀୟ କଥା ଯଦି ଆପଣ ଦେଖିବେ, ଯେହେତୁ ମୃତ୍ୟୁ ସଂଖ୍ୟା ଗଞ୍ଜାମ ଜିଲ୍ଲାର ଆଉ 2ଟି ଆସିଛି କରୋନାରେ, ଯେଉଁମାନେ ପଜିଟିଭରେ ଆକ୍ରାନ୍ତ ଥିଲେ, ମୃତ୍ୟୁ ସଂଖ୍ୟା 5କୁ ରାଜ୍ୟରେ ବୃଦ୍ଧି ପାଇଛି ଏବଂ 627 ଜଣ ବର୍ତ୍ତମାନ ବିଭିନ୍ନ କୋଭିଡ-19 ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ଏବଂ ଯଦି ଆପଣ ଦେଖିବେ, ଯାହା ଆକ୍ଟିଭ କେସରେ ଯଦି ଆପଣ ଦେଖିବେ, ଯୋଉଥିରେ କି 196 ବୋଲି ଯାହା ତଥ୍ୟ ଆସୁଛି ଏବଂ ବିଶେଷ କରି ଜିଲ୍ଲାବାରି ଯଦି ଦେଖିବେ, ଗଞ୍ଜାମରେ 292ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଯାଜପୁରରେ ଯଦି ଆପଣ ଦେଖିବେ, ଯୋଉଥିରେ କି ଏଇ ସଂଖ୍ୟା ଯଦି ଆପଣ ଦେଖିବେ 121କୁ ଛୁଇଁଛି ଏବଂ ଯାହା ବାଲେଶ୍ୱରରେ ମଧ୍ୟ କୋରୋନା ପଜିଟିଭ ବଢିବାରେ ଲାଗିଛି। ତେବେ ବଡ କଥା ହେଉଛି, କିଛି ସମୟ ପୂର୍ବରୁ ଯେଉଁ ତଥ୍ୟ ଆସିଛି ସେଥିରେ ସମ୍ବଲପୁର ଜିଲ୍ଲା ପ୍ରଥମ ଥର ପାଇଁ କୋରୋନା ରୋଗୀ ଚିହ୍ନଟ ହେଉଛି, ଯୋଉଟା କି ସମ୍ବଲପୁରରେ କୌଣସି ଆକ୍ରାନ୍ତ ନଥିଲେ ଏବଂ ଯାହା ଜିଲ୍ଲାରେ ପ୍ରଥମ ଥର ପାଇଁ ଆକ୍ରାନ୍ତ ଚିହ୍ନଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପ୍ରଶାସନ ଅଧିକ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରିବ। ଏବଂ ମୋଟାମୋଟି ଯଦି ଆପଣ ଏ ସବୁ ଦେଖିବେ ତାହେଲେ ଏକ ଆଶ୍ୱସ୍ତିର କଥା, କୌଣସି ଭୟଭୀତ ନାହିଁ, କାରଣ ଅଧିକାଂଶ ସେମାନେ କ୍ୱାରେଣ୍ଟାଇନରେ ଥିଲେ ଏବଂ ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରଖାଯାଉଥିଲା। ଏବଂ ଜିଲ୍ଲାବାରି ଯଦି ଆପଣ ଦେଖିବେ, ସବୁଠୁ ଟପରେ ଗଞ୍ଜାମ ଜିଲ୍ଲା ପହଞ୍ଚିଥିବା ବେଳେ ଗତ 7 ଦିନର କେସ୍ ଯଦି ଆପଣ ହିସାବକୁ ନେବେ ତାହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନେ ପ୍ରବାସୀ ଆସୁଛନ୍ତି ସେମାନଙ୍କର ନମୁନା ପଜିଟିଭ ବାହାରିଛି, ସେମାନେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହିଛନ୍ତି ଏବଂ ସେଇ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ହିଁ ପଜିଟିଭ କେସ୍ ସାମ୍ନାକୁ ଆସିଛି। ତେଣୁ ଯାହା ସ୍ପଷ୍ଟ ଭାବରେ ଯେ କୁହାଯାଉଛି, 87 ଜଣ, 91ରୁ 87 କ୍ୱାରେଣ୍ଟାଇନରେ ଥିଲେ, ଜଣେ ହେଉଛି ସେମାନଙ୍କ ସଂସ୍ପର୍ଶରେ ଆସିଛି, ଆଉ ଜଣେ ହେଉଛନ୍ତି ସରପଞ୍ଚ, ଅର୍ଥାତ୍ 87 ଏ 2 89, ଅନ୍ୟ 2 ଜଣ ବାହାରର ବୋଲି ଜଣାପଡୁଛି। ତେବେ ସେଇ 2 ଜଣ ଏକ ଜନବସତିର କିମ୍ବା ନା କ୍ୱାରେଣ୍ଟାଇନ ସେଣ୍ଟରରେ କାମ କରୁଥିଲେ ନା ଏମାନଙ୍କ ପୂର୍ବ ପଜିଟିଭ ସଂସ୍ପର୍ଶରେ ଆସିଛନ୍ତି, ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ତେବେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଯଦି ଆପଣ ଦେଖିବେ, 91ର ଏକ ଆଶ୍ୱସ୍ତିର କଥା ହେଉଛି ଯେ 87 କ୍ୱାରେଣ୍ଟାଇନରେ ଥିଲେ, ଏକ ନିର୍ଦ୍ଦିଷ୍ଟ ସୀମା ଭିତରେ ଅଛନ୍ତି, ପରିସୀମା ଭିତରେ ଅଛନ୍ତି ଏବଂ ଜଣେ ସରପଞ୍ଚ ଯେହେତୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଦାୟିତ୍ୱରେ ଥିଲେ, ତେଣୁ ତାଙ୍କର ଟ୍ରେସ୍ ଆଉଟ୍ କରିବା, ଟ୍ରାଭେଲ ହିଷ୍ଟ୍ରି ଯଦି ଆପଣ କୁହାଯାଏ, ଯେହେତୁ ସେ ଯଦିଓ ବାହାରକୁ ଯାଇନାହାନ୍ତି, କୌଣସି ବୈଠକ କରିଥିଲେ କି ସ୍ଥାନୀୟ ସରକାରୀ ଅଫିସର, ଲୋକ ପ୍ରତିନିଧି କିମ୍ବା ଯେଉଁମାନେ ପରିଚାଳନା ସ୍ୱେଚ୍ଛାସେବୀ ସେମାନଙ୍କ ସହିତ କଥା ହଉଥିଲେ କି ଏବଂ କାହା କାହା ସହ ମିଶିଥିଲେ, ଦୁଇ ଜଣ ମୃତ୍ୟୁ ହୋଇଛନ୍ତି ଯେଉଁମାନେ କି ଗଞ୍ଜାମ ଜିଲ୍ଲାର। ତେଣୁ ବଡ କଥା ହେଉଛି, ଯେହେତୁ କୋଭିଡ-19 ର ଯଦି ଆପଣ ସଂଖ୍ୟାକୁ ଦେଖିବେ, ଲଗାତାର ଟେଷ୍ଟିଂ କାପାସିଟି ବଢୁଛି, ପଜିଟିଭ ହାର ମଧ୍ୟ ସେ ଅନୁସାରେ ବଢି ଚାଲିଛି। ତେଣୁ ଆଶ୍ୱସ୍ତିର କଥା ହେଉଛି ଯେ ସମସ୍ତେ ପ୍ରବାସୀ ଏବଂ କ୍ୱାରେଣ୍ଟାଇନରେ ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଥବିର ସୂଚନା ପାଇଁ। ଥବିର ସାମଲ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ସରପଞ୍ଚଙ୍କ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କୌଣସି ସୂଚନା ମିଳିନାହିଁ କେଉଁ ଅଞ୍ଚଳର ସେ ସରପଞ୍ଚ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ରୂପେ ସରପଞ୍ଚଙ୍କର ଯେଉଁଭଳି ଭାବରେ ଗୁରୁ ଦାୟିତ୍ୱ ଥିଲା କୋରୋନା ମୁକାବିଲା କ୍ଷେତ୍ରରେ ଏବଂ ଜଣେ ପଜିଟିଭ ସାମ୍ନାକୁ ଆସିବା ଏବଂ କଥା ହେଉଛି ତାଙ୍କର କଣ୍ଟାକ୍ଟକୁ ବର୍ତ୍ତମାନ ଟ୍ରେସିଂ କରାଯିବା ଏବଂ କାହା କାହା ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ ସାମ୍ନାକୁ ଅଣାଯିବା। ସମ୍ବଲପୁର ପ୍ରଥମ ଥର ପାଇଁ କୋରୋନା ମ୍ୟାପ୍ରେ, ରାଜ୍ୟର କୋରୋନା ମ୍ୟାପ୍ରେ ଯୋଡ଼ି ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସମ୍ବଲପୁରରେ ପ୍ରଥମ କୋରୋନା ପଜିଟିଭ ଆସିଛନ୍ତି, କିଛି ତାଙ୍କ ସମ୍ପର୍କରେ ଡିଟେଲ ଜଣାପଡ଼ିଲାଣି କି?
ଶକ୍ତିଶାଳୀ, ଗ୍ରୀନ ଜୋନରେ ଥିବା ସମ୍ବଲପୁରରେ ପ୍ରଥମ କରୋନା ଚିହ୍ନଟ ହୋଇଛନ୍ତି ଯାହା ସୂଚନା ମିଳିଛି। ତେବେ ଆମ ପାଖରେ ଯାହା ସୂଚନା ରହିଛି, ସେ ଜଣେ ପ୍ରବାସୀ ଓଡ଼ିଆ ଏବଂ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଛନ୍ତି ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଛି। ତେବେ ଏପର୍ଯ୍ୟନ୍ତ ଯେହେତୁ ସ୍ଥିତି ସ୍ପଷ୍ଟ ହୋଇନାହିଁ ଏବଂ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇ ନାହିଁ ଏବଂ ଯାହା ଭୁବନେଶ୍ୱରରୁ ଯୋଉ ସୂଚନା ଆଧାରରେ ହିଁ ଆସୁଛି, କିନ୍ତୁ ପାଖରେ ଯାହା ସୂଚନା ରହିଛି ଯେ ଏହା ସେ ଜଣେ ପ୍ରବାସୀ ଓଡ଼ିଆ ଏବଂ ସେ ପ୍ରବାସରୁ ଫେରିଥିଲେ, ଓଡ଼ିଶା ବାହାରେ ସେ ଥିଲେ ଏବଂ ଫେରିଥିଲେ, କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି ଏବଂ ତାଙ୍କର ଚିହ୍ନଟ ହେଇଛି, ପ୍ରଥମ କରୋନା ଚିହ୍ନଟ ହେଇଛି। ତେବେ ଗ୍ରୀନ ଜୋନରେ ରହିଥିବା ସମ୍ବଲପୁରରେ ପ୍ରଥମ କରୋନା ଯେହେତୁ ଚିହ୍ନଟ ହେଇଛି ଏବଂ ଆଜି ଏହା ସ୍ପଷ୍ଟ ହେଇଛି, ତେବେ କ୍ୱାରେଣ୍ଟାଇନ ସେଣ୍ଟରରେ ଯେତେ ରହିଛନ୍ତି ସମସ୍ତଙ୍କର ସ୍ୱାବ ପଠାଯାଇଥିଲା ଏବଂ ସ୍ୱାବ ଗୁଡ଼ିକ ଟେଷ୍ଟ ହେଇ ଆସିଲା ପରେ ଏବେ ତାହା ସୂଚନା ରହିଛି। ସମ୍ବଲପୁରରେ ବର୍ତ୍ତମାନ ଯେହେତୁ ଗ୍ରୀନ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥିବାର ସବିଶେଷ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି ଶକ୍ତିଶାଳୀ। ତେବେ ସମ୍ବଲପୁରରେ ପ୍ରଥମ କରୋନା ଚିହ୍ନଟ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ସରପଞ୍ଚ କଥା କୁହାଯାଉଛି, ସରପଞ୍ଚ ନାହିଁ ତା ଉପରେ ମଧ୍ୟ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସେ ଜଣେ ପ୍ରବାସୀ ଓଡ଼ିଆ ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯେଉଁ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ସମ୍ବଲପୁର ଜିଲ୍ଲାରେ, ଯଦିଓ ତାଙ୍କ ସମ୍ପର୍କରେ ସରକାରୀ ସ୍ତରରେ କୌଣସି ସୂଚନା ଦିଆଯାଏ ନାହିଁ, କିନ୍ତୁ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ସିଏ ଜଣେ ପ୍ରବାସୀ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ତ ବର୍ତ୍ତମାନ ବଡ଼ ଖବର, ନୂଆ 91 ମାମଲା ସାମ୍ନାକୁ ଆସିଛି ରାଜ୍ୟରେ। ତ ଏଥିସହିତ ରାଜ୍ୟରେ କରୋନା ସଂକ୍ରମିତଙ୍କ ମୋଟ ସଂଖ୍ୟା 828ରେ ପହଞ୍ଚିଛି। ସେଥିମଧ୍ୟରୁ ବର୍ତ୍ତମାନ 627ଟି ଆକ୍ଟିଭ କେସ୍ ରହିଛି, 196 ଜଣ ସୁସ୍ଥ ହୋଇଛନ୍ତି ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2 ଜଣ ପ୍ରାଣ ହରାଇଛନ୍ତି କରୋନା ଯୋଗୁଁ। ଏଥିସହିତ ମୋଟ ମୃତକଙ୍କ ସଂଖ୍ୟା, କରୋନାରେ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। 2 ଜଣ ଯାକ ଗଞ୍ଜାମ ଜିଲ୍ଲାର ବୋଲି ମଧ୍ୟ ଜଣାପଡ଼ିଛି। 2 ଜଣ ଯାକ ମୃତକ ଗଞ୍ଜାମ ଜିଲ୍ଲାର। କରୋନାରେ ମୃତ୍ୟୁ ସଂଖ୍ୟା ରାଜ୍ୟରେ 5ରେ ପହଞ୍ଚିଛି।
ଏବଂ ଆଜି ଯେଉଁ 91ଟି ନୂଆ ମାମଲା ସାମ୍ନାକୁ ଆସିଛି, ତା ଭିତରୁ ଗଞ୍ଜାମ ଜିଲ୍ଲାରେ 15 ଜଣ ରହିଛନ୍ତି, ଭଦ୍ରକରେ ସର୍ବାଧିକ 28 ଜଣ ରହିଛନ୍ତି, ବାଲେଶ୍ୱରରେ 17, ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ, କେନ୍ଦ୍ରାପଡ଼ାରୁ ଜଣେ, ପୁରୀରୁ 7 ଜଣ, ସୁନ୍ଦରଗଡ଼ରୁ ଜଣେ, କଟକରୁ 12 ଜଣ, କେନ୍ଦୁଝରରୁ 4 ଜଣ, ସମ୍ବଲପୁରରୁ ଜଣେ। ତ ପ୍ରଥମ ଥର ପାଇଁ ରାଜ୍ୟର କୋରୋନା ମ୍ୟାପ୍ରେ ସାମିଲ ହୋଇଛି ସମ୍ବଲପୁର ଜିଲ୍ଲା। ଏଥିସହିତ 22ଟି ଜିଲ୍ଲାରେ ପହଞ୍ଚିଛି କୋରୋନା ସଂକ୍ରମଣ। ରାଜ୍ୟର 22ଟି ଜିଲ୍ଲାରେ ପହଞ୍ଚିଛି କୋରୋନା ସଂକ୍ରମଣ। ସମ୍ବଲପୁରରେ ପ୍ରଥମ ଥର ପାଇଁ କୋରୋନା ପଜିଟିଭ ମାମଲା ସାମ୍ନାକୁ ଆସିଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଥମ ଥର ପାଇଁ ଜଣେ ସରପଞ୍ଚ କୋରୋନା ସଂକ୍ରମିତ ହୋଇଛନ୍ତି। ଯଦିଓ ସେ ସମ୍ପର୍କରେ ସବିଶେଷ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ, କିନ୍ତୁ ଜଣେ ସରପଞ୍ଚ କୋରୋନା ସଂକ୍ରମିତ ହେବା ନିଶ୍ଚିତ ରୂପେ ଚିନ୍ତାଜନକ ଏବଂ ଗୁରୁତ୍ୱପୂର୍ଣ୍ଣ। ତ ମୋଟ 91 ଜଣ ନୂଆ ପଜିଟିଭ ଆଜି ସାମ୍ନାକୁ ଆସିଛନ୍ତି। ଏଥିସହିତ ରାଜ୍ୟରେ କୋରୋନା ପଜିଟିଭଙ୍କ ସଂଖ୍ୟା 828ରେ ପହଞ୍ଚିଛି। ସେଥିମଧ୍ୟରୁ 627 ଜଣ ଏବେ ଆକ୍ଟିଭ ଅଛନ୍ତି, 196 ଜଣ ସୁସ୍ଥ ହୋଇସାରିଛନ୍ତି, 5 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, ଗଞ୍ଜାମ ଜିଲ୍ଲାରେ ନୂଆ 15ଟି ମାମଲା ସହିତ 292ରେ ପହଞ୍ଚିଛି ମୋଟ ପଜିଟିଭ କେସ୍ ସଂଖ୍ୟା। ସେଥିମଧ୍ୟରୁ 30 ଜଣ ସୁସ୍ଥ ହୋଇସାରିଛନ୍ତି, 3 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ଟିଭ କେସ୍ ରହିଛି 259। ତ କଟକ ଜିଲ୍ଲାରେ ଆଉ 12ଟି ମାମଲା ସାମ୍ନାକୁ ଆସିଛି। ଏଥିସହିତ କଟକରେ 22ରେ ପହଞ୍ଚିଛି ମୋଟ କୋରୋନା ପଜିଟିଭ ସଂଖ୍ୟା। ସନ୍ତୋଷ ବାରିକ ଆମ କଟକ ଗ୍ରାମାଞ୍ଚଳ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଜାଣିବାକୁ ଚାହିଁବି ଯେଉଁ ନୂଆ 12ଟି ମାମଲା ସାମ୍ନାକୁ ଆସିଛି, ନୂଆ 12ଟି ପଜିଟିଭ କେସ୍ ବର୍ତ୍ତମାନ କୋରୋନାରେ ସାମ୍ନାକୁ ଆସିଛି କଟକ ଜିଲ୍ଲାରେ, କେଉଁ ଅଞ୍ଚଳର କିଛି ଜଣାପଡ଼ିଲାଣି କି?
ହଁ ଶକ୍ତି ସାଇ, ଯଦି କହିବା ଦିନକୁ ଦିନ କୋରୋନା ତାର କାୟା ବିସ୍ତାର କରିଚାଲିଥିବା ବେଳେ କଟକ ଗ୍ରାମାଞ୍ଚଳରେ ବର୍ତ୍ତମାନ ପ୍ରଭାବ ପଡ଼ିଛି। ଗତ 3 ଦିନ ତଳେ ତିଗିରିଆ ବ୍ଲକରେ 2ଟି କୋରୋନା ପଜିଟିଭ ବାହାରିଥିବା ବେଳେ ପୁଣି ଆଜି 10 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତ କଟକ ଗ୍ରାମାଞ୍ଚଳରେ ଆଜି ଯେହେତୁ 12ଟି କୋରୋନା ପଜିଟିଭ ଚିହ୍ନଟ ହୋଇଛି, ତିଗିରିଆ ବ୍ଲକରେ 10ଟି, ବାଙ୍କି ବ୍ଲକରେ ଗୋଟିଏ ଏବଂ କଟକ ସହରରେ ଗୋଟିଏ ଚିହ୍ନଟ ହୋଇଛି। ତ ମୋଟାମୋଟି 12 ଜଣ କୋରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶେଇକି ବର୍ତ୍ତମାନ 22ରେ ପହଞ୍ଚିଛି କଟକ ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତ ଏଇ ଯେଉଁ ତିଗିରିଆ ବ୍ଲକରେ ଯେଉଁ 10 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 8 ଜଣ ଆସିଛନ୍ତି ଅହମ୍ମଦାବାଦ ଫେରନ୍ତା ଏବଂ 2 ଜଣ ରହିଛନ୍ତି ସୁରଟ ଫେରନ୍ତା। ତ ସେମାନଙ୍କ ଭିତରେ ଜଣେ ଗର୍ଭବତୀ ମହିଳା ଅଛନ୍ତି ଏବଂ 4 ବର୍ଷର ଜଣେ ନାବାଳିକା ଅଛନ୍ତି। ବର୍ତ୍ତମାନ ଯାହା ସୂଚନା ରହିଛି, ବିଡିଓ ଆମକୁ ସୂଚନା ଦେଉଥିଲେ, ତିଗିରିଆ ବିଡିଓ। ଏବଂ ଯେଉଁ ରହିଛି ବାଙ୍କି ବ୍ଲକର ଯେଉଁ ରହିଛି ଗୋଟିଏ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସିଏ ପଶ୍ଚିମବଙ୍ଗ ଫେରନ୍ତା ବୋଲିକି ଯାହା ସୂଚନା ରହିଛି। ତେବେ ଯେଉଁ ତିଗିରିଆ ବ୍ଲକର ଯେଉଁ 10 କୋରୋନା ପଜିଟିଭ ବାହାରିବା ପରେ ବର୍ତ୍ତମାନ ଯେଉଁ ରହିଛି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସମସ୍ତେ ବାହାରିଥିଲେ, ସମସ୍ତେ ଆସିଥିଲେ ଗୁଜୁରାଟ, ଅହମ୍ମଦାବାଦ ଏବଂ ସୁରଟରୁ। ତ ସେଥିପାଇଁ ପ୍ରଶାସନ ପକ୍ଷରୁ ତୁରନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସାନିଟାଇଜେସନ କରାଯାଇଛି ଅଗ୍ନିଶମ ବିଭାଗ ପକ୍ଷରୁ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ସେମାନଙ୍କୁ କିଭଳି ଭାବରେ କୋଭିଡ ହସ୍ପିଟାଲକୁ ପଠାଯିବ 7 ଜଣଙ୍କୁ ଏବଂ ଜଣେ ଗର୍ଭବତୀ ଯେଉଁ ମହିଳା ଅଛନ୍ତି ତାଙ୍କୁ କିମ୍ସ ହସ୍ପିଟାଲକୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ଶକ୍ତି ସାଇ।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଯେଉଁ 12 ନୂଆ ମାମଲା ସାମ୍ନାକୁ ଆସିଛି, ସେଥିରୁ 10ଟି ହେଉଛି ତିଗିରିଆ ଅଞ୍ଚଳର, ଆଠଗଡ଼ ତିଗିରିଆ ଅଞ୍ଚଳର ରହିଛି 10ଟି। ପୂର୍ବରୁ ତିଗିରିଆରୁ 2 ଜଣ ଚିହ୍ନଟ ହୋଇଥିଲେ। 10ଙ୍କ ମଧ୍ୟରୁ 8 ଜଣ ଅହମ୍ମଦାବାଦ ଏବଂ 2 ଜଣ ସୁରତ ଫେରନ୍ତା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ ସେମାନଙ୍କ ମଧ୍ୟରେ ଜଣେ ଗର୍ଭବତୀ ମହିଳା ରହିଥିବା କଥା ମଧ୍ୟ ସୂଚନା ଦେଉଥିଲେ ଆମ ପ୍ରତିନିଧି ସନ୍ତୋଷ ବାରିକ। ଇଏ 10 ପରେ ଆଉ ଯେଉଁ 2ଟି ମାମଲା, ଗୋଟିଏ ହେଉଛି ବାଙ୍କି ବ୍ଲକରୁ ଆସିଛି ଏବଂ ଅନ୍ୟଟି କଟକ ସହରରୁ ବୋଲି ସୂଚନା ଦେଉଥିଲେ ଆମ ପ୍ରତିନିଧି। ତ କଟକରେ ନୂଆ 12 ମାମଲା ସହିତ ଟୋଟାଲ ବା ସମୁଦାୟ 22 ଜଣ ପଜିଟିଭ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି। ସେଥିରୁ 2 ଜଣ ସୁସ୍ଥ ହୋଇସାରିଥିବା ବେଳେ ଏବେ ବି 20 ଜଣ ଆକ୍ଟିଭ ରହିଛନ୍ତି। ତ କଟକ ଜିଲ୍ଲାରେ 22ରେ ପହଞ୍ଚିଛି ମୋଟ ସଂକ୍ରମିତଙ୍କ ସଂଖ୍ୟା।